ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମାନେ କ୍ଷମା ଚାହିଁବି, ମୁଁ ଅନେକ ଦିନ ହେଲା ଭିଡ଼ିଓ ବନେଇ ପାରିଲିନି କିଛି ସମସ୍ୟା ଥିବାରୁ। କିନ୍ତୁ ଏବେଠୁ ପୁଣି ଥରେ ଆପଣଙ୍କ ପାଇଁ ସେବାରେ ଲାଗିବାର ପ୍ରୟାସ ରହିଛି। ଏ ଭିତରେ ଅନେକ ମୁଖ୍ୟ ଜିନିଷ ଗୁଡ଼ାକ କଟିଯାଇଛି। ମୁଁ ସେଇଟା ଅପଲୋଡ଼ କରିବା ପାଇଁ ଚାହିଁଥିଲେ ମଧ୍ୟ, ସବୁ କିଛି ଜାଣିଥିଲେ ମଧ୍ୟ ଆପଣଙ୍କ ପାଇଁ ସେଇ ଜିନିଷ ମୁଁ କରିପାରିନି। ତ ମୋ ମାଇଣ୍ଡରେ ଯାହା ଚାଲିଛି, ଆଗକୁ ତାହା ଘଟିତ ହେଉଛି, ମୁଁ ଦେଖୁଛି। ତଥାପି ମଧ୍ୟ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି କିଛି ଅସୁବିଧା ଥିବାରୁ। ତା ପାଇଁ ମୁଁ କ୍ଷମା ମାଗି ଚାହୁଁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଟପିକ୍ ଆପଣଙ୍କ ପାଇଁ ବହୁତରୁ ବହୁତ ମହତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଟପିକ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରାହୁଙ୍କର ଆପଣଙ୍କର ଯେଉଁ କୁଣ୍ଡଲୀରେ ପ୍ଲେସମେଣ୍ଟ ରହିଛି, ଆପଣଙ୍କର ବର୍ତ୍ତମାନ ଗୋଚରରେ କ'ଣ ଅବସ୍ଥା ରହିଛି ଏବଂ ସେଇ ଅବସ୍ଥା ବର୍ତ୍ତମାନର ସ୍ଥିତିକୁ ନେଇକି କିଛି ରୂପ ପରିବର୍ତ୍ତନ କରିବା ପାଇଁ ଯାଉଛି। କାରଣ ଏହି ସମୟରେ ରାହୁ ନିଜର ମିତ୍ର ରାଶି କୁମ୍ଭ ରାଶିରେ ଥିବା ବେଳେ ନିଜର ସ୍ୱ ନକ୍ଷତ୍ର ଶତଭିଷା ନକ୍ଷତ୍ର ଅଛନ୍ତି। ଏବଂ ଏହି ସମୟରେ ରାହୁ ତ ଆପଣ ଜାଣିଛନ୍ତି, ରାହୁ ଗୋଟେ ସାଧାରଣ ପ୍ଲାନେଟ ନୁହେଁ, ମାନେ ସାଧାରଣ ଗ୍ରହ ନୁହେଁ, ସରି, ସାଧାରଣ ଗ୍ରହ ନୁହେଁ। କାରଣ ରାହୁ ଏମିତିକା ଗ୍ରହ, ଆପଣ ରାହୁ ହେଲେ କେବଳ ମୁଣ୍ଡ। ଆପଣଙ୍କ ମାଇଣ୍ଡକୁ ଯାହା ଟେକ୍ନିକାଲ ଜିନିଷ ଆସେ ନା, ଯାହା ଚଟପଟ ଆସେ, ମାନେ କେମିତି ସର୍ଟକଟ୍ କାମ ଗୁଡ଼ାକ କରିନେବି, ମାନେ କାମ କମ କରିବି କିନ୍ତୁ ପ୍ରଫିଟ୍ ଅଧିକା ହବ, ସେଇ ସବୁ ଜିନିଷର ମାଇଣ୍ଡ ରାହୁ। ଯେମିତି ବର୍ତ୍ତମାନ ଯୁଗରେ ଆମେ କହିପାରିବା ନେଟ୍, ଇଣ୍ଟରନେଟ୍, AI, total ସବୁ କିଛି ଏଇ ଚଟପଟା ତରିକା ବା ସର୍ଟକଟ୍ ତରିକା ସବୁ କିଛି ରାହୁ ଅଟନ୍ତି। ଏବଂ ସେ ରାହୁ ଯେତେବେଳେ ଏକାଦଶ ଆପଣଙ୍କର କୁମ୍ଭ ରାଶିରେ ଅଛନ୍ତି ଏବଂ ସ୍ୱ ନକ୍ଷତ୍ର ଅଛନ୍ତି, କେମିତି ଫଳ ପ୍ରଦାନ କରିବେ ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ବିଶେଷ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତା ପୂର୍ବରୁ ବି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିକି କମେଣ୍ଟରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। କନ୍ୟା ରାଶି। କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କୁ କହିବି, ଆପଣଙ୍କ ରାଶି ବହୁତ ହି ଖାସ୍ ଅଟେ, କିନ୍ତୁ ବର୍ତ୍ତମାନ ଧୋକା ଧଡ଼ି, ଛଳନା, ଭ୍ରମ ଉତ୍ପନ୍ନକାରୀ ଗ୍ରହ ରାହୁ, ଯିଏକି ଆପଣଙ୍କର ଜନ୍ମ ରାଶିରୁ ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି ଏବଂ ସେଇ ଷଷ୍ଠ ଭାବ କୌଣସି ଭଲ ଗୃହ ନୁହେଁ ବନ୍ଧୁ, କିନ୍ତୁ ଭଲ ଗ୍ରହ ନ ହେଇଥିଲେ ମଧ୍ୟ ସେଇ ଜାଗାରେ ରାହୁ କିଛି ଭଲ ରେଜଲ୍ଟ ମଧ୍ୟ ଦେଇଥାନ୍ତି। ତେବେ କ'ଣ ଫଳ ଦେବେ ସେ ବିଷୟରେ ଆଲୋଚନା କରିବା। ରାହୁ ଷଷ୍ଠ ଭାବରେ, ତେବେ ବର୍ତ୍ତମାନ ଗୋଟିଏ ଜିନିଷ ନିଶ୍ଚୟ ଲେଖିକି ରଖନ୍ତୁ, ଆପଣଙ୍କ ଲାଇଫରେ ଯେତିକି ଶତ୍ରୁ ଥାନ୍ତୁ ନା କାହିଁକି, ଯେତିକି ଶତ୍ରୁ ଥିଲେ ବି କିଛି ଆପଣଙ୍କ ବିଗାଡ଼ି ପାରିବେ ନାହିଁ, ଆପଣଙ୍କ କାମକୁ କିଛି ସେ କ୍ଷୟକ୍ଷତି କରି ପାରିବେ ନାହିଁ, କାରଣ ଶତ୍ରୁ ଦମନକାରୀ ରାହୁ ଷଷ୍ଠ ଭାବରେ ବସିଛନ୍ତି। ଏବଂ ବର୍ତ୍ତମାନ କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ ସତର୍କ କରେଇବି, ଯଦି ଆପଣ ଯାନବାହନ ଚଲାଉଛନ୍ତି କିମ୍ବା ରାସ୍ତାରେ ଯାଉଛନ୍ତି, ସେହି ସମୟରେ ମୋବାଇଲ ୟୁଜ୍ କରନ୍ତୁ ନାହିଁ, କିମ୍ବା ସେହି ସମୟରେ ବର୍ତ୍ତମାନ ଟିକେ ସ୍ଥିତି ଆପଣଙ୍କୁ ସତର୍କ ରହିବାର ଅଛି, ଆକ୍ସିଡେଣ୍ଟ ଯେମିତି କିଛି ନ ହଉ, କାରଣ ଛୋଟିଆ ମୋଟା ମୁଁ ଆକ୍ସିଡେଣ୍ଟ ଆପଣଙ୍କର ଦେଖିବା ପାଇଁ ପାଉଛି। ତା ସହିତ ରାହୁ ଯେତେବେଳେ ସପ୍ତମ ଦୃଷ୍ଟି ପକାଉଛନ୍ତି ଆପଣଙ୍କର ଦ୍ୱାଦଶ ଭାବକୁ, ତେବେ ଲାଇଫରେ ଆପଣଙ୍କର ଖର୍ଚ୍ଚ ବଢ଼ିଯିବାର ଯୋଗ ଦେଖାଯାଉଛି। ହଁ, ରାହୁ ଏମିତିକା ଗୋଟିଏ ଗ୍ରହ ଅଟନ୍ତି, ଯେତେବେଳେ ଦ୍ୱାଦଶ ଘରକୁ ସେ ଦୃଷ୍ଟି ପକାଉଛନ୍ତି, ଆପଣଙ୍କ ଲାଇଫରେ ବର୍ତ୍ତମାନ ଖର୍ଚ୍ଚ ଗୁଡ଼ିକ ବଢ଼ି ବଢ଼ି ଚାଲିବ, ବଢ଼ି ବଢ଼ି ଚାଲିବ। ହଁ, ଏହା ନୁହେଁ କି ବର୍ତ୍ତମାନ ସ୍ଥିତି ଯେମିତି ଅଛି ଖର୍ଚ୍ଚ ସାରା ଦେଶରେ ବଢ଼ୁଛି, ତାହା ଅଲଗା କଥା ଅଟେ, ତାହା ଅଲଗା କଥା ଅଟେ। କିନ୍ତୁ ସମସ୍ତଙ୍କ ପକ୍ଷେ ଆପଣଙ୍କ ଖର୍ଚ୍ଚ ଲାଇଫରେ ଅଲଗା ହିସାବ ବଢ଼ିବ। ତାର ରିଜନ ମୁଁ କହୁଛି। ଆପଣ ଗୋଟେ ମାସର ରିପୋର୍ଟ ବାହାର କରିଥିବେ, ଏତିକି ଏତିକି ଖର୍ଚ୍ଚ ହେବ, ଏଇ ଜାଗାରେ ମୋର ଖର୍ଚ୍ଚ ହେବ ଏଇ ମାସରେ, କିନ୍ତୁ ଆପଣ ମାସର ଏଣ୍ଡିଂ ପକ୍ଷକୁ ଦେଖିବେ, ଆଉ 2-4 ଟି ଏକ୍ସଟ୍ରା ଜିନିଷ ଆପଣଙ୍କର ଖର୍ଚ୍ଚ ଲିଷ୍ଟରେ ଆସିଯାଇଥିବ। କାହାର ମେଡ଼ିକାଲ ଖର୍ଚ୍ଚ ପଡ଼ିଗଲା, କାହାର ଆପଣ ଟଙ୍କା ଦେଇଥିଲେ କି ଫେରଉନାହାନ୍ତି, ଏଇ ଜିନିଷ ଆପଣଙ୍କୁ ପଡ଼ିବ, ଏକ୍ସଟ୍ରା ଜିନିଷ ନିଶ୍ଚୟ ଆପଣଙ୍କୁ ପଡ଼ିବ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ସମୟରେ କିଛି ଟ୍ରାଭେଲିଂର ମଧ୍ୟ ଯୋଗ ମୁଁ ଦେଖିବାକୁ ପାଉଛି। ତ ଆପଣ ଯଦି ଦୂର ଯାତ୍ରାର ଟ୍ରାଭେଲିଂର ଲଭର ଅଟନ୍ତି ବା ଭ୍ରମଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭ୍ରମଣ ଆପଣଙ୍କୁ ଯଦି ପସନ୍ଦ ଲାଗେ, ତେବେ ଏହି ସମୟ ଆପଣଙ୍କ ପାଇଁ ଅତି ଉତ୍ତମ, କାରଣ ଭ୍ରମଣର ଯୋଗ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ବର୍ତ୍ତମାନ ପାଉଛି। ତା ସହିତ ରାହୁ ଯେତେବେଳେ ପଞ୍ଚମ ଦୃଷ୍ଟି କର୍ମକ୍ଷେତ୍ରକୁ ପକାଉଛନ୍ତି, ପଞ୍ଚମ ଦୃଷ୍ଟି ଆପଣଙ୍କର ଦଶମ ଭାବକୁ ମଧ୍ୟ ପକାଉଛନ୍ତି, ତେବେ ଏହି ସମୟରେ ଆପଣଙ୍କର ଟ୍ରାନ୍ସଫରର ଯୋଗ ମଧ୍ୟ ଦେଖାଯାଉଛି ଯେଉଁମାନଙ୍କର। କାରଣ ରାହୁ ଗୋଟେ ତାର ରିଜନ ମୁଁ ଆପଣଙ୍କୁ କହିଦେଉଛି, ରାହୁ ଗୋଟିଏ ଜାଗାରେ ବସିବାକୁ ଦିଅନ୍ତି ନାହିଁ। ତାର ରିଜନ ଏହା, ଗୋଟିଏ ଜାଗାରେ ବସିବାକୁ ଦିଅନ୍ତି ନାହିଁ। ତ ଏକରେ ଆପଣଙ୍କ ଟ୍ରାନ୍ସଫର ହୋଇପାରେ, କିମ୍ବା ଆପଣ କିଛି ନୂଆ ଯେଉଁ କାମ କରୁଛନ୍ତି ସେଇ କାମ କର୍ମକୁ ଛାଡ଼ିକି ନୂଆ କିଛି କାମ ରେ ଚେଞ୍ଜ ହୋଇପାରନ୍ତି, କିମ୍ବା କୌଣସି ଅଲଗା ପକ୍ଷକୁ ଆପଣଙ୍କର କର୍ମର ପରିବର୍ତ୍ତନ ହୋଇପାରେ, ଏହା ମଧ୍ୟ ହୋଇପାରେ। ତ ଯେକୌଣସି ପ୍ରକାର, କାରଣ ରାହୁ କୌଣସି ଗୋଟିଏ ଜାଗାରେ ଆପଣଙ୍କୁ ରହିବାକୁ ଦେବେ ନାହିଁ। ଯଦି ଅଛନ୍ତି, ଆପଣଙ୍କୁ ମେଣ୍ଟାଲି ବହୁତ ଡିଷ୍ଟର୍ବ କରିବେ, କାରଣ ମୁଁ ଏଇ କାମ ଛାଡ଼ିକି ଆଉ କିଛି କାମ କଲେ ଠିକ୍ ହେବ କି, ମୁଁ ସେଇ କାମ କଲେ ଅଧିକା ପ୍ରଫିଟ୍ ହେବ କି, କମ୍ ମେହନତ ଲାଗିବ କି? କାରଣ ରାହୁ ଅଟନ୍ତି ସବୁବେଳେ ସ୍ମାର୍ଟ ୱାର୍କ।
ସେ ଆପଣଙ୍କୁ ହାର୍ଡ ୱାର୍କ ଯଦି ଆପଣ କରୁଛନ୍ତି, ହାର୍ଡ ୱାର୍କକୁ ନ ଯାଇ ସ୍ମାର୍ଟ ୱାର୍କ ପଛକୁ ଠେଲିବେ ଏବଂ କମ୍ ଟାଇମ୍ରେ, କମ୍ ମେହନତରେ କେମିତି ଅଧିକା ଇନକମ୍ ହେବ, ସେଇ ଆଇଡ଼ିଆ ଗୁଡ଼ିକ ଆପଣଙ୍କୁ ରାହୁ ଦେବେ। ତା ସହିତ ରାହୁ ଯେତେବେଳେ ନିଜର ନବମ ଦୃଷ୍ଟି ଦ୍ୱିତୀୟ ଭାବକୁ ପକାଉଛନ୍ତି, ଦ୍ୱିତୀୟ ଭାବ ସେଭିଂ ଆକାଉଣ୍ଟର ଭାବ। ତ ଏହି ସମୟରେ ଯାହା କିଛି ଆପଣ ସେଭିଂ କରୁଛନ୍ତି, ତା ଉପରେ ମଧ୍ୟ ରାହୁର ଦୃଷ୍ଟି ଅଛି। ଏବଂ ରାହୁ ଏମିତିକା ଗ୍ରହ, ଆପଣଙ୍କୁ ଲାଗୁଯିବ ହଁ, ଏଇ ଛୋଟିଆ ଖର୍ଚ୍ଚଟା କିଛି ଖର୍ଚ୍ଚ କରିଦିଏ, ହଁ, ଏଥିରୁ କିଛି ଲାଗିଯାଉ। ତାହା ଦେଖିଲା ବେଳକୁ ଆପଣଙ୍କ ସେଭିଂର ବଡ଼ ହିସ୍ସା, ବଡ଼ ଅନୁସାରେ ଆପଣଙ୍କ ଖାଲି ହୋଇଯିବ। ଯାହା ସେଭିଂ କରୁଛନ୍ତି, ଧୀରେ ଧୀରେ ତାହା ବାହାରିବାକୁ ଲାଗିବ ଏବଂ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଟପ୍ ଲେଭେଲରେ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ରାହୁଙ୍କର ଦୃଷ୍ଟି ରହୁଛି ଦ୍ୱିତୀୟ ଭାବକୁ, ଦ୍ୱିତୀୟ ଭାବ କେବଳ ସେଭିଂ ଆକାଉଣ୍ଟର ଭାବ ନୁହେଁ। ଦ୍ୱିତୀୟ ଭାବ ଆପଣଙ୍କର କଥା କହିବାର ଶୈଳୀ, କଥା କ'ଣ କହୁଛନ୍ତି, ମାନେ ରାଗିକି କହୁଛନ୍ତି, ନମ୍ରରେ କହୁଛନ୍ତି, ଆମର ଆପଣ କେମିତି ରହୁଛି। ତାପରେ ଦ୍ୱିତୀୟ ଭାବ ଆପଣଙ୍କର ପରିବେଶର, କାରଣ ଆପଣଙ୍କର ଯେଉଁ ବାର୍ତ୍ତା ଆସିବ, ଆପଣଙ୍କର ଯେଉଁ କଥା ଆସିବ, ଆପଣ ଯଦି ଶାନ୍ତ ଥିବେ ତ ବହୁତ ମଧୁର କଥା ବାହାରିବ ଏବଂ ଯଦି ଏଗ୍ରେସନ୍ ଥିବ ତାହେଲେ ଟାଣ କଥା ବାହାରିବ। ଏବଂ ତାହା ଶାନ୍ତ ରହିବେ ନା ଏଗ୍ରେସନ୍, ଆପଣଙ୍କର ପାରିପାର୍ଶ୍ୱିକ ପରିବେଶ ଉପରେ ନିର୍ଦ୍ଧାରିତ କରେ ଏବଂ ସେଇ ପରିବେଶ ଉପରେ ରାହୁଙ୍କର ଦୃଷ୍ଟି ଅଛି। ତେବେ ଆପଣଙ୍କର ବାଣୀ ମଧ୍ୟ ସେଥିରୁ ନିର୍ଭର କରେ, କାରଣ ରାହୁ ହେଲେ ବାଣୀ, ମାନେ ଦ୍ୱିତୀୟ ଘର ହେଲା ବାଣୀର ଘର ଏବଂ ଦ୍ୱିତୀୟ ଘରକୁ ବାଣୀର, ଅର୍ଥାତ୍ ଆପଣଙ୍କର କଥାରେ କଠୋରତା ବେଳେ ବେଳେ ଆସିଯିବ, ଯାହାକି ଲୋକଙ୍କର ହୃଦୟକୁ ଭାରି ଚୁଭିବ। ଏବଂ ରାହୁ କିନ୍ତୁ ଗୋଟେ କଥା ସାମ୍ନାରେ ଆପଣଙ୍କୁ କହିବା ପାଇଁ ଇଏ କରିବେ, କାରଣ କୌଣସି ଇଏ ହେଉଛି, ଅସୁବିଧା ହେଉଛି, ସିଧା ସେଇଠି ହିଁ କହିଦେବ, ମାନେ ବ୍ୟକ୍ତିକୁ ସିଧା ମୁହଁ ତୋଡ଼ ଜବାବ, ତାହା ହେଲା ରାହୁ। ଏବଂ ରାହୁ ଯେହେତୁ ଷଷ୍ଠ ଭାବରେ ଅଛନ୍ତି ଏବଂ ଦ୍ୱାଦଶ ଭାବକୁ ଦେଖୁଛନ୍ତି, ଏହି ସମୟରେ ଆପଣଙ୍କୁ ଦେଖିବେ ଆଇଡ଼ିଆ ଗୁଡ଼ିକ ବହୁତ ଗୁଡ଼ାଏ ଆସିବ। ଦ୍ୱିତୀୟ ଭାବକୁ ଦୃଷ୍ଟି ଅଛି, କର୍ମ ଭାବକୁ ଦୃଷ୍ଟି ଅଛି, ଆଇଡ଼ିଆ ଆପଣଙ୍କ ପାଖକୁ ବହୁତ ଆସିବ। ଏପରି ଆଇଡ଼ିଆ ଆସିବ ଯାହାକି ଅନ୍ୟମାନେ କେହି କରିନାହାନ୍ତି ସେ ଉପରେ କାମ, ଏପରି କାମ ଗୁଡ଼ିକର ଆଇଡ଼ିଆ ଆସିବ। କିନ୍ତୁ ଦ୍ୱାଦଶ ଭାବକୁ ଦୃଷ୍ଟି ଆପଣଙ୍କୁ ତାହା କରିବାକୁ ଦେବେନି। ଆପଣ ସେଇ ଜିନିଷ ଯେଉଁ ଭାବୁଛନ୍ତି, ସେଇ କଳ୍ପନା ଆପଣଙ୍କୁ ସେଇ କଳ୍ପନାକୁ କାମ ରୂପରେ ପରିବର୍ତ୍ତନ କରିପାରିବେ ନାହିଁ। ତାହା ହେଲା ରାହୁ। ତେବେ କ'ଣ ଉପାୟ କରିବେ ରାହୁର ଠାରୁ ଖରାପ ପ୍ରଭାବକୁ ଟିକେ କମାଇବା ପାଇଁ? ମୁଁ ଆପଣଙ୍କୁ କିଛି ରେମେଡି କରୁଛି, କହୁଛି, କରନ୍ତୁ। ରେମେଡି କ'ଣ କରିବେ? ଓମ୍ ରାମ ରାହବେ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଳା ଜପ କରନ୍ତୁ ଏବଂ ଆପଣଙ୍କର ଦିନର ଆରମ୍ଭ ଓମ୍ ନମଃ ଶିବାୟ ମନ୍ତ୍ରରୁ ଆରମ୍ଭ କରନ୍ତୁ। ତା ସହିତ ନିଜେ ଦିନର ପ୍ରଥମରେ ଯାହା ଖାଉଛନ୍ତି ପ୍ରଥମ ଥର, ସେଇ ଖାଇବା ଠାରୁ କିଛି ମାତ୍ରା ନେଇକି କୁକୁରକୁ ଖାଇବା ପାଇଁ ଦିଅନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ କରନ୍ତୁ। ସୂର୍ଯ୍ୟଙ୍କୁ ତା ସହିତ ନିଶ୍ଚୟ ପ୍ରତ୍ୟେକ ଦିନ ଅର୍ଘ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଜୀବନକୁ ସରଳ କରିବାର ମାଧ୍ୟମ କହିବା ପାଇଁ ଚେଷ୍ଟା କରେ। ଆଶା କରୁଛି ଆପଣ ବୁଝିପାରିଲେ। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଗୋଟେ ଭଲ ପାଇବା ଦିଅନ୍ତୁ। ବିନା ଖର୍ଚ୍ଚରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲର କମେଣ୍ଟ ବକ୍ସରେ ହୃଦୟ ଖୋଲିକି ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।